ଯୁବତୀଙ୍କ ସହ ରିଲ୍ସ କରି ଫସିଗଲେ ପୋଲିସ ବାବୁ। ଚଳନ୍ତା ଟ୍ରେନରେ ଚଢ଼ିଲେ, ଯୁବତୀଙ୍କ ସହ ଗୀତରେ ନାଚିଲେ। ମହିଳାଙ୍କୁ ସୁରକ୍ଷା ବଦଳରେ ରିଲ୍ସରେ ପାଗଳ ପୋଲିସ ବାବୁ। ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ସେ ଜାତୀୟ ରାଜପଥ ହେଉ କିମ୍ବା ମେଟ୍ରୋ ଅବା ଲୋକାଲ ଟ୍ରେନ୍, ଯେଉଁଠି ପାରୁଛନ୍ତି ସେଇଠି ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି। ଏବେ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରିଲ୍ସ କରି ଏବେ ନାମ ନେଇଛନ୍ତି ପୋଲିସ ବାବୁ। ଏକ ଲୋକାଲ ଟ୍ରେନରେ ଯୁବତୀଙ୍କ ସହ ମୁମ୍ବାଇର ଜଣେ ପୋଲିସ କର୍ମଚାରୀ ନାଚିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଉକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଏକ ରିପୋର୍ଟ ଦାୟର କରିଛି ଜିଆର୍ପି। ତେବେ ଭିଡ଼ିଓରେ ନାଚୁଥିବା ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ଏସ୍ ଏଫ୍ ଗୁପ୍ତା। ସୂଚନା ଅନୁସାରେ ଡିସେମ୍ବର 6 ତାରିଖ ରାତି 10ଟାରୁ 10ଟା 15 ମଧ୍ୟରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏସ୍ ଏଫ୍ ଗୁପ୍ତା ରାତ୍ରି ସମୟରେ ମହିଳାଙ୍କ ସୁରକ୍ଷା ପାଇଁ ସେହି ଟ୍ରେନ୍ରେ ଜଣେ ମାତ୍ର ସୁରକ୍ଷାକର୍ମୀ ଭାବେ ନିୟୋଜିତ ଥିଲେ। ତେବେ ଏହି ସମୟରେ ସେ ମହିଳା ଜଣକ ସହ ଟ୍ରେନ୍ରେ ନାଚୁଥିବା ଭିଡ଼ିଓ ରେକର୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ଅନ୍ୟପଟେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଏହି ଘଟଣା ଉପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି ଜିଆର୍ପି। ସୁରକ୍ଷାକର୍ମୀ ଏସ୍ଏଫ୍ ଗୁପ୍ତାଙ୍କ ବିରୋଧରେ ଡିସେମ୍ବର 8ରେ ଏକ ଡିଫଲ୍ଟ ରିପୋର୍ଟ ଦାୟର କରିଛି। ଭବିଷ୍ୟତରେ ଯେପରି ଏମିତି ଘଟଣାର ପୁନରାବୃତ୍ତି ନ ହେବ, ସେହି ଉଦ୍ଦେଶ୍ୟରେ ଏହି ରିପୋର୍ଟ ଜିଆର୍ପି ଉକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ ରିପୋର୍ଟ ଦାଖଲ କରିଛି। ଏ ଘଟଣା ପରେ ୟୁନିଫର୍ମରେ ଏବଂ ଡ୍ୟୁଟିରେ ଥିବାବେଳେ ସମସ୍ତ ସୁରକ୍ଷାକର୍ମୀଙ୍କୁ ସୁଟିଂ, ଭିଡ଼ିଓ, ଫଟୋ ପାଇଁ ପୋଜ୍ ନ ଦେବା କିମ୍ବା ସେଲ୍ଫି ନ ନେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। Bureau report, Kalinga live.